ତୋର ଗାଡ଼ି।
ନା, ହବ ହବ, ଗାଡ଼ିଟାକୁ ସିଏ ଯିବେନି। ହଉ, ତୁ।
ନବୀନ ପ୍ରେମ, ନବୀନ ପଟ୍ଟନାୟକ ଯାହା ଓଡ଼ିଶାବାସୀ ପାଇଁ କରୁଛନ୍ତି ତାହା ଆମେ ତ କରିପାରିବୁ ନାହିଁ, କିନ୍ତୁ ସିଏ ତ ମହାନତା ଦେଖେଇଛନ୍ତି। ଆଜି ଆମ ଓଡ଼ିଶାବାସୀମାନଙ୍କର ସେବାରେ 25 ବର୍ଷ ଲୀନ ହେଇଯାଇଛନ୍ତି। ତେଣୁ ତାଙ୍କ ପାଇଁ ଏଗୁଡ଼ା ଉତ୍ସର୍ଗ ମୋର ମାତ୍ର।
ଏଇ ଯେ ବିପଦପୂର୍ଣ୍ଣ ଷ୍ଟଣ୍ଟ ବି ଅଛି, ଏ ଯଦି କିଛି ହେଇଗଲା ତାହେଲେ କ'ଣ ହବ?
ଜୀବନ ତ ଜୀବନର ସଂଗ୍ରାମ। ଗୋଟେ ମହାପୁରୁଷ କହିଥିଲେ, ଜୀବନରେ ଯଦି ସଂଗ୍ରାମ ନଥାଏ ତାହେଲେ ସଂଗ୍ରାମ ମାନେ ଜୀବନ ମାନେ କିଛି ନଥାଏ। ତେଣୁ ଆମେ ଜୀବନ ସଂଗ୍ରାମ କରୁଛୁ। ମୁଁ ଜଣେ ସମିତି ସଭ୍ୟ, ଚନ୍ଦନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମାନ୍ୟବର ବିଧାୟକ ଆମ ରାଜନଗର ଧ୍ରୁବ ଭାଇ ଏଥର ମୋତେ ଟିକେଟ୍ ଦେଇଥିଲେ। ମୁଁ ସମିତି ସଭ୍ୟ ବହୁ ମାତ୍ରାରେ ଭୋଟରେ, ବ୍ଲକରେ ହାଏଷ୍ଟ ଭୋଟ ଜିତି ବିଜୟ ଲାଭ କରୁଛି। ତେଣୁ ଯେତେବେଳେ ଦଳ ମୋତେ କିଛି କରିଛି, ମୋର କର୍ତ୍ତବ୍ୟ ଅଛି ଦଳ ପାଇଁ କିଛି କରିବା। ତେଣୁ ଇଏ ହେଉଛି ମୋର ଗୋଟେ କର୍ତ୍ତବ୍ୟ ବୋଲି ଭାବୁଛି। ଆଉ
ଏ ବଡ଼ କଥା ହେଉଛି, ଆପଣ ପ୍ରଚାର ପ୍ରସାର ଏଇ ଇଲେକ୍ସନ ସମୟରେ ଆସନ୍ତି ନା ଏମିତି ରେଗୁଲାର?
ନାଇଁ, ଇଲେକ୍ସନ୍ ସମୟରେ, କାରଣ ମୁଁ ଜଣେ ସାଂସାରିକ, ତ ମୋର ପୁଣି ତ କିଛି କର୍ମଭୂମି ଅଛି, ତ ମୁଁ କର୍ମ କରେ। ମୁଁ ଜଣେ ଗ୍ୟାରେଜ ମେକାନିକ୍, ମୁଁ ମେକାନିକ୍ କାମ କରେ, ମୋ ପେଟ ପାଟଣା ପୋଷେ। ତା ସହିତ ଯେତେବେଳେ ବାଇ ଇଲେକ୍ସନ୍, ଇଲେକ୍ସନ୍ ଏଇ ସମୟରେ ମୁଁ ବାହାରେ, ଆଉ ଯେଉଁଠି ନବୀନ ବାବୁଙ୍କର କୌଣସି କାର୍ଯ୍ୟକ୍ରମ ହୁଏ ତ ମୁଁ ସେଠି।
ଏ ବିପଦପୂର୍ଣ୍ଣ ଷ୍ଟଣ୍ଟ କରୁଛନ୍ତି, ଗ୍ୟାରେଜ ଗାଡ଼ି ସହିତ ପୁରା ଆକ୍ୱେଣ୍ଟେଡ୍?
ଆକ୍ୱେଣ୍ଟେଡ୍, ସେଇଥିପାଇଁ ତ ମୁଁ କରିପାରୁଛି, ନହେଲେ ଅଲଗା କେହି କରିପାରିବେନି। କାରଣ ଯେହେତୁ ମୁଁ ଜାତୀୟ ପତାକା ଧରି ଜାନୁଆରୀ 26, ଅଗଷ୍ଟ 15ରେ ମୁଁ ଷ୍ଟଣ୍ଟ କରେ, ଦେଖାଏ। ତେଣୁ ଦୀର୍ଘ 20 ବର୍ଷ ହେଲାଣି ନବୀନ ପଟ୍ଟନାୟକର ଫ୍ୟାନ୍ ଆଉ ନବୀନ ପଟ୍ଟନାୟକ ପାଇଁ କରୁଛି। ଆପଣମାନେ ବିଗତ ଦିନରେ ବି ସେତେବେଳେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ନଥିଲା, ଏବେ ତ ବହୁତ ଆକ୍ଟିଭ୍, ତେଣୁ ଚାଲିଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।